ମେରି ପୂଜା ବା ଡିମ୍ଲ ପୂଜା ଏହା ଏକ ବୌଦ୍ଧ ଜିଲ୍ଲାର ସର୍ବବୃହତ ଗ୍ରାମ ସରସରାର ଏକ ଅନନ୍ୟ ପରମ୍ପରା। ଚଳିତ ପୌଷ ମାସ ଶୁକ୍ଳପକ୍ଷ ରବିବାର ଦିନ ଏହା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାର ବିଧି ବା ପରମ୍ପରା ଅନୁଯାୟୀ ପୂର୍ବଦିନ ଅର୍ଥାତ୍ ଶନିବାର ଦିନ ଡାହାଣ ଶଙ୍ଖ ମନ୍ଦିରର ଦେହୁରୀ ମାତା ଖମ୍ବେଶ୍ୱରୀଙ୍କୁ ବରଣ କରିବାକୁ ଡିମ୍ଲ ମାତାଙ୍କ ପୀଠକୁ ଗମନ କରିଥାନ୍ତି। ମାତା ଖମ୍ବେଶ୍ୱରୀ ଗ୍ରାମର ମଧ୍ୟରେ ଅବସ୍ଥିତ ଡାହାଣ ଶଙ୍ଖ ମନ୍ଦିରରୁ ଛତ୍ର, ବାନା, ଢୋଲ, ମହୁରୀ ଆଦି ସହିତ ବିରାଟ ପଟୁଆରେ ଶ୍ରଦ୍ଧାଳୁମାନଙ୍କ ସହ ବାହାରି ଡିମ୍ଲ ମାତାଙ୍କ ପୀଠରେ ପହଞ୍ଚିଥାନ୍ତି। ସେଠାରେ ରାତି ତମାମ ମାତାଙ୍କ ପୂଜା ଅନୁଷ୍ଠିତ ହେବା ସହିତ ସେଠାରେ ହିଁ ପ୍ରସ୍ତୁତ କ୍ଷୀରି ଓ ପିଠା ଆଦି ପ୍ରସାଦ ସେବନ କରିଥାନ୍ତି। ପରଦିନ ଅର୍ଥାତ୍ ମାତା ନିଜ ମନ୍ଦିରକୁ ପ୍ରତ୍ୟାଗମନ କରିଥାନ୍ତି। ମାତା ମନ୍ଦିରରେ ପ୍ରବେଶ କରିବା ପରେ ମଧ୍ୟ ଗମ୍ଭୀରା ଘରକୁ ପ୍ରବେଶ କରିନଥାନ୍ତି। 8 ଦିନ ପରେ ପୁଣି ଏକ ପୂଜା ଅନୁଷ୍ଠିତ ହେବା ପରେ ଯାଇ ଗମ୍ଭୀରା ଭିତରକୁ ମାତା ଖମ୍ବେଶ୍ୱରୀ ପ୍ରବେଶ କରନ୍ତି। ଏହାପରେ ହିଁ ମେରି ପୂଜା ସମ୍ପନ୍ନ ହୋଇଥାଏ।
ଏଇଟା ଅତି ପ୍ରାଚୀନ ମେରି ପୂଜା ଆମ ସରସରା ଗ୍ରାମବାସୀଙ୍କର। ଏହା ପୌଷ ଶୁକ୍ଳପକ୍ଷ ରବିବାର ଦିନରେ ହୁଏ। ରବିବାର ଦିନର ପୂର୍ବଦିନ ଶନିବାର ଆମର ମହାପ୍ରଭୁଙ୍କୁ ବରଣ କରାଯାଏ। ଆଉ ରବିବାର ଦିନ ଦିନରେ ମନ୍ଦିରରେ ପୂଜା ହୋଇ ସାନ୍ଧ୍ୟ ସମୟରେ ମା ଡିମଳ ପୀଠକୁ ଯାଆନ୍ତି। ସେଠି ରାତ୍ର ପୂଜା ସରିଲା ପରେ ପୁଣି ତା ପରଦିନ ସୋମବାର ଦିନ ମନ୍ଦିରକୁ ଫେରିଲା ବାଟରେ ମହାପ୍ରଭୁଙ୍କୁ ଘର ଘର ସ୍ୱାଗତ କରାଯାଏ ମାଆଙ୍କୁ। ତାପରେ ମା ବାହାରକୁ ବାହାରିଥିବାରୁ ମା 8 ଦିନ ଆମ ବାହାର ପୀଠରେ ରହନ୍ତି। ତାପରେ ଛତ୍ରମୁଞ୍ଜା ପରେ ମା ପୁଣି 8 ଦିନ ପରେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ଏହା ହିଁ ଏହି ପୂଜାର ବିଧି।
ତେବେ ଏହି ମେରି କ'ଣ? ପୂର୍ବ କାଳରେ ଯେତେବେଳେ ଧାନ କଟା ଯନ୍ତ୍ର ନଥିଲା, ସେତେବେଳେ ଲୋକେ ଖଳାରେ ଧାନ କାଟି ଗଦା ରଖି ବେଙ୍ଗଳା ଦ୍ୱାରା ଧାନ ଅମଳ କରୁଥିଲେ। ବୌଦ୍ଧ ଅଞ୍ଚଳରେ ଖଳାର ମଧ୍ୟ ଭାଗରେ ପୋତା ଯାଉଥିବା ଖୁଣ୍ଟକୁ ମେରି କୁହାଯାଏ। ତେଣୁ ଏହି ପୂଜାକୁ ମେରି ପୂଜା କୁହାଯାଏ।
ଆମର ପୌଷ ମାସରେ ଶୁକ୍ଳପକ୍ଷ ତିଥିରେ ରବିବାର ଦିନ ମା ଖମ୍ବେଶ୍ୱରୀଙ୍କର ଡିମ୍ବଲରେ ପୂଜା ହୁଏ। ମାଆକୁ ଆମେ ରବିବାର ଦିନ ଦିନରେ ମନ୍ଦିରରେ ପୂଜା କରି ସନ୍ଧ୍ୟାରେ ମାନେ ସଜେଇ ସିଧା ଘରକୁ ଘର ମାଆକୁ ଦର୍ଶନ କରନ୍ତି। ତାପରେ ପୀଠକୁ ଯାଇ ଆମେ ରାତ୍ରିରେ ସେଠି ପୂଜା କରୁ। ପୂଜା କରି ସାରିଲା ପରେ ତହିଁଆର ଦିନ ପୁଣି ଘର ମାନେ ମନ୍ଦିର ମୁଖେ ପ୍ରବେଶ କରୁ। ପ୍ରବେଶ କରି ସାରିଲା ପରେ ମା' 8 ଦିନ ବାହାରେ ରୁହନ୍ତି। ବାହାରେ ଯେ 8 ଦିନ ରହିଲା ପରେ ଲୋକମାନେ ତାପରେ ବେଙ୍ଗଳା କରନ୍ତି। ମାଆଙ୍କୁ ଗୁହାରି କରନ୍ତି ଯେ ଆମେ କେମିତି ଭଲ ଅମଳ ମିଳିବ। ତ ସେଥିପାଇଁ ଆମେ ଖମ୍ବେଶ୍ୱରୀ ମାନେ ଖଳାରେ ଖୁମ୍ବ ଗାଡ଼ି ମାଆଙ୍କର ଖମ୍ବେଶ୍ୱରୀଙ୍କ ପୂଜା କରାଯାଏ।
ଏଇଆ ଆଗରୁ ଆମର ମେରି ପୂଜାଟା ରହିଛେ। ଆର୍ ଧାନ ଖଳାରେ ଗଦେଇକିରି ମେରି ଗୋଟେ ଗଡ଼ା ହେଉଥିଲା। ସେ ଟାଇମ୍ରେ ସେ ମେରିରେ ସବୁ ଦାଉନି କରିକି ଧାନ ମଡ଼ା ହେଉଥିଲା ଆଗରୁ। ଆଉ ପରମ୍ପରା ସାରା ରହିଛେ। ମେରି ପୂଜା ବୋଲିକିରି ଗୋଟେ ଆମର ନୀତି ନିୟମରେ ସେଟା ଏବେ ପାଳନ କରାଯାଉଛି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।